ଚିତ୍ରସେନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଆଉ ଆପଣ ଗୋଟିଏ ବ୍ୟାଙ୍କରୁ ଆଉ ଗୋଟିଏ ବ୍ୟାଙ୍କକୁ ସର୍ଟଲି କେମିତି ଯିବେ। ତ ଏହି ଭିଡ଼ିଓକୁ ଆପଣ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି ଆଉ ଗୋଟିଏ ବ୍ୟାଙ୍କରୁ ଆଉ ଗୋଟିଏ ବ୍ୟାଙ୍କକୁ ଆପଣ ସର୍ଟଲି କେମିତି ଯିବେ। ତ ଦେଖନ୍ତୁ, ଆମକୁ 0ରୁ 9 ଏଇ 10ଟି ବ୍ୟାଙ୍କ ମଧ୍ୟରୁ ଆମକୁ ପ୍ରଥମେ ଗୋଟିଏ ବ୍ୟାଙ୍କ ସିଲେକ୍ଟ କରିବାକୁ ପଡ଼ିବ। ତ ଆପଣ ବ୍ୟାଙ୍କ ସିଲେକ୍ଟ କରିବା ପାଇଁ ପ୍ରଥମେ ନମ୍ବରିକ୍ ବଟନ୍ ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଆପଣ ପ୍ରେସ୍ କରିବେ ବ୍ୟାଙ୍କ। ବ୍ୟାଙ୍କ ପ୍ରେସ୍ କଲା ପରେ ଆପଣ କେଉଁ ବ୍ୟାଙ୍କକୁ ଯିବାକୁ ଚାହୁଁଛନ୍ତି 0ରୁ 9 ଭିତରେ, ଆପଣ ପ୍ରଥମେ ମନେକର ଆପଣ 2 ନମ୍ବର ବ୍ୟାଙ୍କ ଯିବାକୁ ଚାହୁଁଛନ୍ତି, ତ 2 ନମ୍ବର ବ୍ୟାଙ୍କର ବଟନ୍କୁ ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଆପଣଙ୍କର 2 ନମ୍ବର ବଟନ୍ ପ୍ରେସ୍ କଲା ପରେ ଆପଣଙ୍କର ସବୁ ବଟନ୍ ଲାଇଟ୍ ହେଉଛି ବା ଜଳୁଛି। ତ ଆପଣ ଏତିକିରୁ ଆପଣ ଗେସ୍ କରିବେ ଯେ ଆଉ 2 ନମ୍ବର ବଟନ୍ ପ୍ରେସ୍ କରିବା ଦ୍ୱାରା ଏତିକି ଲାଇଟ୍ ଜଳିଲା। ତ ଏତିକିରୁ ଭିତରୁ 2 ନମ୍ବର ବ୍ୟାଙ୍କରେ ଆଉ 0ରୁ 9 ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଟର୍ନ ସେଭ୍ ହେଇଛି। ତ ଦେଖିବା, ଟ୍ରାଏଲ୍ କରିବା ଫାଣ୍ଟାସିଆ। ଦେଖନ୍ତୁ, ତ ଏମିତି। ତ ଆପଣ 2 ନମ୍ବର ବ୍ୟାଙ୍କରେ ବର୍ତ୍ତମାନ କାମ କରୁଛନ୍ତି। ତ ଏତିକି ଭିତରୁ ଆପଣ ଆଉ ଗୋଟେ ବ୍ୟାଙ୍କକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ଡାଇରେକ୍ଟ ବ୍ୟାଙ୍କ ପ୍ରେସ୍ କରିବେ। ବ୍ୟାଙ୍କ ପ୍ରେସ୍ କଲା ପରେ ଦେଖୁଛନ୍ତି, ଆପଣ 2 ନମ୍ବରରେ ଅଛନ୍ତି। ଆପଣ ଯେଉଁ ବ୍ୟାଙ୍କକୁ ଯିବାକୁ ଚାହୁଁଛନ୍ତି, ସେ ବ୍ୟାଙ୍କର ସେଇ ବଟନ୍କୁ ଆପଣ ପ୍ରେସ୍ କରିବେ। ମନେକର ମୁଁ 5 ନମ୍ବର ବ୍ୟାଙ୍କକୁ ଯିବାକୁ ଚାହୁଁଛି, ତ ଆପଣ 5 ନମ୍ବର ବ୍ୟାଙ୍କ ଗଲେ। ବର୍ତ୍ତମାନ ଆପଣଙ୍କର 5 ନମ୍ବର ବ୍ୟାଙ୍କ ଚାଲିଛି। ତ ଆଉ ଆପଣ ସାଙ୍ଗେ ସାଙ୍ଗେ ଆଉ ଗୋଟେ ବ୍ୟାଙ୍କକୁ ଯିବାକୁ ଚାହୁଁଛନ୍ତି, ବ୍ୟାଙ୍କ ପ୍ରେସ୍ କରିବେ। ଆଉ 1 ନମ୍ବର ବ୍ୟାଙ୍କ ଯିବାକୁ ଚାହୁଁଛନ୍ତି, 1 ନମ୍ବର ବ୍ୟାଙ୍କକୁ ଯାଇକି ଆପଣ ଟର୍ନ ବଜାଇ ପାରିବେ। ଏହା ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବ ବୋଲି ମୋର ଆଶା।